ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କିଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା। ଆମର ପ୍ରସଙ୍ଗ ରହିଛି ବନ୍ଦେ ଉତ୍କଳ ଜନନୀ। ତ ଏହା ତୁମକୁ ତୁମର FA1 ପରୀକ୍ଷା ଓ ବୋର୍ଡ଼ ପରୀକ୍ଷାରେ ସାହାଯ୍ୟ କରିବ। ତାହେଲେ ଚାଲ ଆଜି ଆମେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିନେବା। ପ୍ରଥମ ପ୍ରଶ୍ନ ହେଲା, ପ୍ରତ୍ୟେକ ଶବ୍ଦର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରଥମେ ଆସିଲା ପୟୋଧି। ପୟୋଧିର ହେବ ସମୁଦ୍ର, ସାଗର, ପାରାବାର। ପରବର୍ତ୍ତୀ ଶବ୍ଦ ଆସିଲା ତଟିନୀ। ତଟିନୀର ହେବ ନଦୀ, ନଈ, ସ୍ରୋତସ୍ୱିନୀ, ପ୍ରବାହିଣୀ। ତାପରେ ଆସିଲା ସମୀର। ସମୀରର ହେବ ପବନ, ସମୀରଣ, ପ୍ରଭଞ୍ଜନ। ତାପରେ ଆସିଲା ଆମର ପରବର୍ତ୍ତୀ ଶବ୍ଦ ଭୂଧର। ଭୂଧରର ହେବ ପର୍ବତ, ଗିରି, ପାହାଡ଼। ଉଟଜର ହେବ, ଉଟଜ ଶବ୍ଦର ପ୍ରତିଶବ୍ଦ ହେବ କୁଡ଼ିଆ, କୁଟୀର। ଅରି ଶବ୍ଦର ପ୍ରତିଶବ୍ଦ ହେବ ଶତ୍ରୁ, ବୈରୀ। ପ୍ରଶ୍ନ ନମ୍ବର 2, ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଶୁଭ୍ର, ଅଶୁଭ୍ର, ଘନ, ତରଳ, ସୁନ୍ଦର, ଅସୁନ୍ଦର ବା କୁତ୍ସିତ, ପବିତ୍ର, ଅପବିତ୍ର, ପୁଣ୍ୟ, ପାପ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ପ୍ରଶ୍ନ ନମ୍ବର 3, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ପ୍ରଥମ ଶବ୍ଦ ଆସିଲା ବିଧୌତ। ନାଉରୀଟି ଶ୍ରୀରାମଙ୍କ ଚରଣକୁ ବିଧୌତ କରି ନାବରେ ବସାଇଲା। ଦ୍ୱିତୀୟ ଶବ୍ଦଟି ଆସିଲା ସୁଶୋଭିତ। ଉତ୍କଳ ପ୍ରଦେଶ ସୁଶୋଭିତ ସବୁଜ ବନଭୂମିରେ ପରିପୂର୍ଣ୍ଣ। ତୃତୀୟ ଶବ୍ଦଟି ଆସିଲା ରାଜିତ। ହେମନ୍ତ ଋତୁରେ ପଲ୍ଲୀର କେଦାର ପକ୍ୱ ଧାନରେ ରାଜିତ ହୋଇଥାଏ। ଚତୁର୍ଥ ଶବ୍ଦ ଆସିଲା କଳକଳ। ପ୍ରକୃତିରୁ ସୃଷ୍ଟି ହୋଇଥିବା ଝରଣାର କଳକଳ ନାଦ ଦର୍ଶକମାନଙ୍କ ମନକୁ ଆହ୍ଲାଦିତ କରେ। ପରବର୍ତ୍ତୀ ଶବ୍ଦ ଜ୍ଞାନ ବିଜ୍ଞାନ। ଜ୍ଞାନ ବିଜ୍ଞାନର ବିକାଶ କ୍ଷେତ୍ରରେ ଭାରତ ଏକ ଅଗ୍ରଗଣ୍ୟ ଦେଶ ଭାବରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ ଆସିଲା ଉଟଜ। ଶ୍ରୀରାମ ମା ଜାନକୀଙ୍କ ପାଇଁ ଲକ୍ଷ୍ମଣ ପଞ୍ଚବଟୀରେ ଉଟଜ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନ ନମ୍ବର 4, କଳକଳ ଭଳି ଆଉ 5ଟି ଧନାତ୍ମକ ଯୁଗ୍ମ ଶବ୍ଦ ଲେଖ। ଫରଫର, ଝମଝମ, ଚଡ଼ମଡ଼, ମଡ଼ମଡ଼। ପ୍ରଶ୍ନ ନମ୍ବର 5, ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ପୂତ ଡ୍ୟାସ୍ ପୟୋଧି ଶରୀରା। ତ ଏଠି ଉତ୍ତର ହେବ ପୂତ ପୟୋଧି ବିଧୌତ ଶରୀରା। ପ୍ରଶ୍ନ ନମ୍ବର ଖ, ତାଳ ଡ୍ୟାସ୍ ସୁଶୋଭିତ ତୀରା। ଉତ୍ତର ହେବ ତାଳ ତମାଳ ସୁଶୋଭିତ ତୀରା। ଘ ନମ୍ବର ପ୍ରଶ୍ନ, ଶୁଭ୍ର ଡ୍ୟାସ୍ କୂଳ ଶିଖର ସମୀରା। ଉତ୍ତର ହେବ ଶୁଭ୍ର ତଟିନୀ କୂଳ ଶିଖର ସମୀରା। ପରବର୍ତ୍ତୀ ପ୍ରଶ୍ନ ଘ ନମ୍ବର ପ୍ରଶ୍ନ, ବନଭୂମି ଡ୍ୟାସ୍ ବନଭୂମି ରାଜିତ ଅଙ୍ଗେ। ଉତ୍ତର ହେବ ଘନ ଘନ ବନଭୂମି ରାଜିତ ଅଙ୍ଗେ। ଗ ନମ୍ବର, ନୀଳ ଭୂଧର ମାଳା ସାଜେ ଡ୍ୟାସ୍ ନୀଳ ଭୂଧର ମାଳା ସାଜେ ତରଙ୍ଗେ। ଚ ନମ୍ବର, ଡ୍ୟାସ୍ ମୁଖରିତ ଚାରୁ ବିହଙ୍ଗେ, କଳକଳ ମୁଖରିତ ଚାରୁ ବିହଙ୍ଗେ। ସୁନ୍ଦର ଶାଳୀ ଡ୍ୟାସ୍ କ୍ଷେତ୍ରା, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ପ୍ରଦର୍ଶିତ ନେତ୍ରା। ଉତ୍ତର ହେବ ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଯୋଗୀ ଋଷିଗଣ ଡ୍ୟାସ୍ ପବିତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ର। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ମନ୍ଦିର ଡ୍ୟାସ୍ ଦେଶା, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ପ୍ରଶ୍ନ ନମ୍ବର 6, ଅର୍ଥଗତ ପାର୍ଥକ୍ୟ ଲେଖ। ସୁର, ସୁର କହିଲେ ଦେବତା, ସ୍ୱର, ସୁର, ବୀର। ପୂତ, ପରେ ଦୀର୍ଘକାର ପୂତ, ପବିତ୍ର, ପରେ ହ୍ରସ୍ୱକାର ପୂତ, ପୁଅ ବା ସନ୍ତାନ। ଶାଳୀ, ଳରେ ଦୀର୍ଘ ଇ, ଧାନ୍ୟ ବିଶେଷ। ଶାଳୀ ଳରେ ଦୀର୍ଘଇ ସ୍ତ୍ରୀର ସାନ ଭଉଣୀ। ବଳି ଳରେ ହର୍ଷଇ ଦୈତ୍ୟରାଜ ବିରୋଚନଙ୍କର ପୁତ୍ର। ବଳି ବଳବାନ। କୂଳ କରେ ଦୀର୍ଘ ନଦୀ ତଟ ବା ସମୁଦ୍ର ତଟ। କୂଳ କରେ ହର୍ଷଉ ବଂଶ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିନେବା। ଚାରୁହାସମୟୀ ଚାରୁଭାସମୟୀ କାହାକୁ କୁହାଯାଇଛି? ଉତ୍ତର ହେବ ଚାରୁହାସମୟୀ ଚାରୁଭାସମୟୀ ଉତ୍କଳ ଜନନୀଙ୍କୁ କୁହାଯାଇଛି। ଉତ୍କଳ ଜନନୀଙ୍କର ଶରୀରକୁ କିଏ ଧୋଇ ଦେଉଛି? ଉତ୍କଳ ଜନନୀଙ୍କ ଶରୀରକୁ ପବିତ୍ର ସାଗରର ପବିତ୍ର ଜଳଧାରା ଧୋଇ ଦେଉଛି। ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ସମୁଦ୍ର କୂଳ ତାଳ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 10, ଉତ୍କଳର ଆକାଶ କାହାର କଳରବରେ ମୁଖରିତ? ଉତ୍ତର, ଉତ୍କଳର ଆକାଶ ପକ୍ଷୀମାନଙ୍କର କଳରବରେ ମୁଖରିତ। ପ୍ରଶ୍ନ ନମ୍ବର 11, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବେ ଶୋଭା ପାଉଛି? ଉତ୍ତର, ପର୍ବତମାଳା ଉତ୍କଳ ଜନନୀଙ୍କ ଦେହରେ ତରଙ୍ଗ ଭାବରେ ଶୋଭା ପାଉଛି। ପରବର୍ତ୍ତୀ ପ୍ରଶ୍ନ, କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? ଉତ୍ତର, ମୁନି ଋଷିମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ଉତ୍ତର, ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀର କୀର୍ତ୍ତି ବନ୍ଦନା କରୁଛନ୍ତି। ଦଶମ ଶ୍ରେଣୀର ବିଭିନ୍ନ ବିଷୟର ଲିଙ୍କ ସବୁ ଡେସ୍କ୍ରିପସନ୍ରେ ଦିଆଯାଇଛି। ଡେସ୍କ୍ରିପସନ୍କୁ ଯାଇ ବିଭିନ୍ନ ଶିକ୍ଷଣୀୟ ଭିଡ଼ିଓ ଦେଖିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଭିଡ଼ିଓଟି ଦେଖିଥିବାରୁ ଅନେକ ଧନ୍ୟବାଦ।